ନିୟନ୍ତ୍ରଣ ବାହାରେ ବଜାର ଦର, ମାନିଲେ ଯୋଗାଣ ମନ୍ତ୍ରୀ। କହିଲେ, ପିଆଜ ଦର ବଢ଼ିଛି, ଆଳୁ 30 ଟଙ୍କା କେଜି। ବିଜେଡିର କଟାକ୍ଷ, ମିଛ କହୁଛନ୍ତି ମନ୍ତ୍ରୀ। ବର୍ଷିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ହନୁ ମଲାବେଳେ ସତ କହେ। ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେବା ପରେ ସତ ମାନିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇଛି ବୋଲି ମନ୍ତ୍ରୀ ସ୍ୱୀକାର କରିବା ସହ ନାସିକରୁ ପିଆଜ ମଗାଇ ଦର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ସେହିପରି ଆଳୁ ସଙ୍କଟ ନେଇ ମଧ୍ୟ ମନ୍ତ୍ରୀଙ୍କ ସ୍ୱର ନରମିଛି। ପଶ୍ଚିମବଙ୍ଗ ସହ ଓଡ଼ିଶାର କୌଣସି ଶତ୍ରୁତା ନାହିଁ, ସେମାନଙ୍କଠାରୁ ବି ଆଳୁ ଆଣିବୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପୂର୍ବରୁ କିନ୍ତୁ ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗ ଆଳୁ ନ ଆସିବା ନେଇ ଅନ୍ୟ ଦଳ ଉପରେ ଦୋଷ ଲଦିଥିଲେ। ହେଲେ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ବଜାରରେ ଆଳୁ ଦର କେଜି ପ୍ରତି 40 ଟଙ୍କାରୁ ଖସିବାର ନାଁ ନେଉନଥିବା ବେଳେ ମନ୍ତ୍ରୀ କିନ୍ତୁ ବେଫିକର ଭାବେ ଆଳୁ ଦର କେଜି 30 ଟଙ୍କା ଅଛି ବୋଲି ପୁଣି କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଆଳୁ ଦର କମିବ, ଏବେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ଯିଏ ଓଡ଼ିଶାକୁ ଆଳୁ ଦେବ ସରକାର ସେଠାରୁ ଆଳୁ ଆଣିବେ।
ଅବିକା ମାର୍କେଟରେ 30 ଅଛି, ପୁଣି ଆହୁରି କମିବ। ତାପରେ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି, ଯେଉଁମାନେ ହୋର୍ଡ଼ିଂ କରିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ ଆଉ ଧୀରେ ଧୀରେ ନର୍ମାଲ ହେଇଯିବ ସ୍ଥିତି। ପିଆଜ ଟିକେ ବଢ଼ିଛି ମୁଁ ମାନୁଛି, ତା ପାଇଁ ମଧ୍ୟ ଦରକାର ପଡ଼ିଲେ ଆଜି ବ୍ୟବସ୍ଥା କରୁଛୁ, ବାହାରୁ ଆଣିକିରି ପୁଣି ଯୋଗାଇବା, କମ୍ ରେଟ୍ରେ ଯୋଗାଇବା। ଆମେ ନାସିକରୁ ଆଣିବା, ଆଉ କେଉଁଠୁ ଆଣିବା ପିଆଜ? କିନ୍ତୁ ଅବିକା ମାନ୍ୟବର କେ ଭି ସିଂ ମହୋଦୟ ଦାୟିତ୍ୱରେ, କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ତାକୁ କରୁଛନ୍ତି। ଆମର କାହାର ସହିତ ଶତ୍ରୁତା ନାହିଁ। ଯିଏ ଆମକୁ ଭଲ ରେଟ୍ରେ ଦେଲା ଆଳୁ, ଆମ ମାନେ କଞ୍ଜୁମରକୁ ଯୋଗେଇଲା, କଞ୍ଜୁମରମାନଙ୍କୁ ଠିକ୍ ସେ, ଆମେ ତାଠୁ ଆଣିବୁ। ୱେଷ୍ଟବେଙ୍ଗଲରୁ ବି ଆସୁଛି, ଉତ୍ତରପ୍ରଦେଶରୁ ବି ଆସୁଛି।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ ଦରଦାମ ବୃଦ୍ଧିକୁ ନେଇ ଯେପରି ବେପରୁଆ ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ ମନ୍ତ୍ରୀଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି। ଯୋଗାଣ ମନ୍ତ୍ରୀ କାହିଁକି ଏମିତି ଶସ୍ତା ମନ୍ତବ୍ୟ ଦେଉଛନ୍ତି ସେ ପ୍ରଶ୍ନ କରିଛନ୍ତି। ପ୍ରଥମେ ଦରଦାମ ନିୟନ୍ତ୍ରଣ କରନ୍ତୁ, ତାପରେ ମନ୍ତବ୍ୟ ଦିଅନ୍ତୁ ବୋଲି ତାରା ଯୋଗାଣ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ବିଜେଡି ମଧ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ କଡ଼ା ସମାଲୋଚନା କରିଛି। ବାରମ୍ବାର ମିଛ ନ କୁହନ୍ତୁ ବୋଲି ବିଜେଡି ବିଧାୟକ ଶାରଦା ଜେନା ପରାମର୍ଶ ଦେଇଛନ୍ତି। କାହିଁକି ଦରଦାମ ନେଇ ମନ୍ତ୍ରୀ ଏପରି ବେପରୁଆ ମନ୍ତବ୍ୟ ଦେଉଛନ୍ତି ତା ମୁଖ୍ୟମନ୍ତ୍ରୀ ଡାକି ପଚାରନ୍ତୁ ବୋଲି ବିଜେଡି ଦାବି କରିଛି। ଆଳୁ ପିଆଜ ଠାରୁ ଆରମ୍ଭ କରି ଦରଦାମରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମନ୍ତ୍ରୀଙ୍କ ବେଫିକର ବୟାନ ରାଜ୍ୟବାସୀଙ୍କ ମନରେ ଆଘାତ ଦେଉଛି ବୋଲି ବିଜେଡି କହିଛି।
ମନ୍ତ୍ରୀଙ୍କର ବିଭାଗ ଉପରେ ଲଗାମ ନାହିଁ କି ବଚନ ଉପରେ ବି ଲଗାମ ନାହିଁ। ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତା ଜାଣିପାରୁନି। କେତେବେଳେ ନିଜ ଦୋଷ ଘୋଡ଼ିବାକୁ କାହା ଉପରେ ଦୋଷ ନ ଦେଉଛନ୍ତି, କେତେବେଳେ କହୁଛନ୍ତି ଆଳୁ 30 ଟଙ୍କାରେ ମିଳୁଛି, କେତେବେଳେ କହୁଛନ୍ତି ପିଆଜ 30 ଟଙ୍କାରେ ମିଳୁଛି। ମନ୍ତ୍ରୀଙ୍କର ମଧ୍ୟ କାହା ଉପରେ କିଛି ଲଗାମ ନାହିଁ। ତେଣୁ ମୁଁ ମଧ୍ୟ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ମନ୍ତ୍ରୀଙ୍କୁ ମଧ୍ୟ ଏ ପ୍ରକାର ବେଫିକର ମତାମତରୁ ତାକୁ ଦୂରେଇ ରଖନ୍ତୁ। ତେଣୁ ଯାହା ହଉ ମନ୍ତ୍ରୀ ଦୀର୍ଘ ଦିନ ପରେ ସତ ମାନିଲେ, ତାହା ହେଉଛି ଖୁସି। ଏବଂ ସତ ତାହା ବି ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହଁ, ସତ ଆହୁରି ଅନେକ ଅଛି।
ଯେଉଁ ମନ୍ତ୍ରୀ ପବିତ୍ର ଗୃହରେ ମିଥ୍ୟା କଥା କହିପାରୁଛନ୍ତି, ବାହାରେ ସାମ୍ବାଦିକମାନଙ୍କୁ ମିଥ୍ୟା କଥା କହିବା ପାଇଁ ତାଙ୍କୁ ଡରିବାର କ'ଣ ଅଛି? କିନ୍ତୁ ବାସ୍ତବ କ୍ଷେତ୍ରରେ ଆଳୁ, ପିଆଜ, ପନିପରିବାଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ଲୁଣ ପର୍ଯ୍ୟନ୍ତ ବହୁ ପରିମାଣରେ ରେଟ୍ ବଢ଼ିଯାଇଛି। ମା ମାନେ ହାଣ୍ଡିଶାଳୁ ଯିବା ପାଇଁ ଡରୁଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ଗୋଟେ ଅଶାନ୍ତି, ସାଧାରଣ ଜନତାଙ୍କ ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଛି। ଏ ସରକାରକୁ ଭୋଟ ଦେଇଛୁ, ନିଶ୍ଚିତ ଭାବରେ ଦେଇଛୁ, ପ୍ରମାଣିତ କରୁଛୁ ଯେ ଦରଦାମ କମାଇବା ପାଇଁ, କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ବିଫଳ।
ବଜାରରେ ଆଳୁ 40ରୁ 50 ଟଙ୍କା ଥିବାବେଳେ ପିଆଜ ଦର କେଜି ପ୍ରତି 60ରୁ 65କୁ ଛୁଇଁଲାଣି, ଯାହା ହାଣ୍ଡିଶାଳ ହିସାବକୁ ବିଗାଡ଼ି ଦେଇଛି। ଏତେ ପରେ ବି ଯୋଗାଣ ମନ୍ତ୍ରୀଙ୍କ ଦରଦାମକୁ ନେଇ ବେଫିକର ବୟାନରେ କିନ୍ତୁ ରୋକ ଲାଗୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।